ଅବକାରୀ ପୋଲିସର ସ୍ପେସାଲ ଡ୍ରାଇଭ, ନକଲି ବିଦେଶୀ ମଦ ସହ ବିପୁଳ ସାମଗ୍ରୀ ଜବତ। ଶାସନ ଥାନା ଅଞ୍ଚଳରେ ଚଢ଼ାଉ କରି ନକଲି ବିଦେଶୀ ମଦ ଜବତ କରିବା ସହ ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଜଣକ ଶାସନ ଥାନା ଅନ୍ତର୍ଗତ ରାଣୀଖିଣ୍ଡାର ସରୋଜ ବେହେରା। ସରୋଜ ବେହେରାକୁ କୋର୍ଟ ଚାଲାଣ କରାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ ସରୋଜର ଘରେ ଚଢ଼ାଉ କରିଥିଲା। ସେଠାରୁ 8 ଲିଟର ନକଲି ବିଦେଶୀ ମଦ, 5 ଲିଟର ସ୍ପିରିଟ୍ ସାଙ୍ଗକୁ 345ଟି କର୍କ ଓ 5700 ଲେବଲ ଜବତ କରିଥିଲା। ଏହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।
ଦୁର୍ଗାପୂଜା ଫେଷ୍ଟିଭାଲ ବା ପାର୍ବଣ ଋତୁକୁ ଆଖିରେ ରଖି ଆମର ଅବକାରୀ କମିଶନର ଶ୍ରୀ ନରସିଂହ ଭଲୋ ସାର୍ ଗୋଟେ ସ୍ପେଶିଆଲ ଡାଇରେକ୍ସନ୍ ଦେଇଛନ୍ତି ସ୍ପେଶିଆଲ ଡ୍ରାଇଭ୍ କରିବା ପାଇଁ 10ରୁ 24 ତାରିଖ ମଧ୍ୟରେ। ସେ ସ୍ପେଶିଆଲ ଡ୍ରାଇଭ୍ ହେଉଛି against preparation of duplicate foreign liquor, ID liquor and non dutiable foreign liquor. Accordingly, ମୋର ନର୍ଦେନ୍ ଡିଭିଜନର ସମସ୍ତ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କୁ ମୁଁ ଡାଇରେକ୍ସନ୍ ଦେଇଛି ଯେ କେହି ବା duplicate foreign liquor, ID liquor କିମ୍ବା NDP liquor ବିକୁଛି, ତାକୁ ଆରେଷ୍ଟ କରି ଜେଲ୍ ପଠାଇବା ପାଇଁ। ଆଜି 11ଟା 30 ମିନିଟ୍ ସମୟରେ ସୋନପୁର ସୁପରିଟେଣ୍ଡେଣ୍ଟ ମୋତେ ଫୋନ୍ କଲେ ଯେ ତାଙ୍କର ବୀରମହାରାଜପୁର ଥାନା ଅଞ୍ଚଳରେ ସୁନୀଲ କୁମାର ଭୋଇ ନାମକ ଜଣେ ବ୍ୟକ୍ତି ଗିରଫ କରିଛନ୍ତି। ତା ପାଖରେ କିଛି ଡୁପ୍ଲିକେଟ୍ ଫରେନ୍ ଲିକର ମାନେ ଅଛି, କିଛି ଡୁପ୍ଲିକେଟ୍ DL ଅଛି, ଆଉ କର୍କ ଅଛି, ଆଉ କିଛି ଏମ୍ଟି ବଟଲ୍ସ ଅଛି। ସିଏ କହିଲେ ଯେ ଏଇ ଲୋକଟାକୁ ସରୋଜ ବେହେରା ନାମକ ଜଣେ ବ୍ୟକ୍ତି, ଗ୍ରାମ ତାର ରାଣୀଖିଣ୍ଡା, ଶାସନ ଥାନାରେ ତାକୁ ସପ୍ଲାଇ କରିଛି। ଇମିଡ଼ିଏଟଲି ମୋର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ ଏବଂ district excise officer and staff ଗୋଟେ ଜଏଣ୍ଟ ଟିମ୍ କରିକି ତାଙ୍କୁ ତା ଘରକୁ ପଠେଇଲି। ଯେତେବେଳେ ତା ଘରକୁ ତଲାସ କଲେ, ତା ଘର ପାଖରୁ ଆମର 5 ଲିଟର୍ସ ହେଉଛି blended duplicate foreign liquor, 8 litres ହେଉଛି ଆମର spirit, 5700 number duplicate EL, 345 number duplicate cork, one induction sealing machine ତା ପାଖରୁ ଜବତ ହେଇଛି। ଏଇ ପାର୍ବଣ ଋତୁ ସମୟରେ ଏଇ ଚଢ଼ାଉ ବଳବତ୍ତର ରହିବ। ନାଇଟ୍ ପେଟ୍ରୋଲିଂ ବି ହେବ, ଅଲ୍ ଢାବାସ୍ ଚେକ୍ ହେବ। ଯେ କେହି ବା duplicate foreign liquor, ID liquor, non dutiable foreign liquor, ଗଞ୍ଜା, cough syrup or any brown sugar ଭଳି ନିଶା କାରବାରରେ ଲିପ୍ତ ରହିବ, ସେ ଆରେଷ୍ଟ ହେଇକି ଜେଲକୁ ଯିବ। ଏଇଟା ଆଗକୁ ବଳବତ୍ତର ରହିବ।